ନମସ୍କାର, ମୁଁ ସମଲିନା, S&S home food recipe ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଆନ୍ଧ୍ର ଷ୍ଟାଇଲ୍ ମେଦୁ ବଡ଼ା ଏବଂ ଚିକେନ୍ କରି ବନେଇବା, ଯେଉଁଟାକି ଆମେ ପୁରା ଆନ୍ଧ୍ର ଷ୍ଟାଇଲ୍ରେ ହିଁ ବନେଇବା। ଏହିପରି ଆପଣ ବରା ଏବଂ ଚିକେନ୍ ତରକାରୀ ଆପଣ ଇଭିନିଂ କିମ୍ବା ଡିନରରେ ବି ଖାଇପାରିବେ। ଏହା ବହୁତ ଟେଷ୍ଟ ଲାଗେ ଏବଂ ବହୁତ ମୁଁ ତାକୁ ଇଜିରେ ଆପଣଙ୍କୁ ବନେଇକି ମଧ୍ୟ ଏଠି ମୁଁ ଦେଖେଇଦେବି ଏବଂ ମାପ ମଧ୍ୟ ମୁଁ ଆପଣଙ୍କ ସ୍କ୍ରିନ୍ରେ ଲେଖିକି ଏଇଟା ଦେଖେଇଦେବି। ତ ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଏ ଭିଡ଼ିଓଟି କିପରି ମୁଁ ବନେଇଛି। ଏବଂ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ମୋଟିଭେଟ୍ ମଧ୍ୟ କରନ୍ତୁ, ଯାହାଫଳରେ ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତେବେ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା ଏବଂ ଦେଖିନେବା ତା'ର ସବୁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଏଠି ମୁଁ ଚିକେନ୍ ନେଇଛି 500 ଗ୍ରାମ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତା ପାଇଁ ଆମେ ଏଥିରେ ନେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ନେବା ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ନେଇ ନେବା, ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଲୁଣ ଆମେ ଅଳ୍ପ ଦେବା। ଆଉ ଫାଳେ ଲେମ୍ବୁକୁ ଆମେ ଏପରି ଚିପୁଡ଼ି ନେବା, ଯାହାଫଳରେ ତା ରସ 1 ଟି ସ୍ପୁନ୍ ଖଣ୍ଡେ ହେଇଥିବ। ଆଉ ଆମେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା ଆକୁ ଭଲରେ ମ୍ୟାରିନେଟ୍ କରି ରଖିବା ପାଇଁ। ଏବେ ଆମେ ତାକୁ ସାଇଡ଼୍ରେ ମିନିମମ୍ ଅଧଘଣ୍ଟା ରଖିନେବା। ଏବେ ଚାଲନ୍ତୁ, ଆମେ ଏ ଆନ୍ଧ୍ର ଷ୍ଟାଇଲ୍ କରି ଚିକେନ୍ କରି ପାଇଁ ସବୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ମୁଁ 3ଟି ଆଳୁ ନେଇଛି, ତାକୁ ମୁଁ କାଟି ପାଣି ରଖିନେଇଛି। ଏବେ ଲମ୍ବା ଲମ୍ବା ପିଆଜ ମଧ୍ୟ ମୁଁ ଗୋଟେ ନେଇଛି ବଡ଼ ସାଇଜ୍। ଏଇଟା ଆମେ ନେବା ଚିକେନ୍ ପାଉଡ଼ର, କାଶ୍ମୀର ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇ ନେବା। ଆଉ ଆମେ ଆବଶ୍ୟକ ଅନୁସାରେ ତେଲ ନେବା ଏବଂ ଲୁଣ ମଧ୍ୟ ଆବଶ୍ୟକ ଅନୁସାରେ। ତେଲ ଲୁଣ ସବୁବେଳେ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନେବେ। ଅଦା ଆମେ ଏପଟେ ନେବା 1 ଇଞ୍ଚ ଖଣ୍ଡେ। ରସୁଣ ଏପଟେ ଦେଖନ୍ତୁ, ମୁଁ ଏତିକି ନେଇଛି। ଆଉ ତେଜପତ୍ର ନେଇ ନେବା, ଗୋଟା ଧନିଆ ଆଉ ଶୁଖିଲା ଲଙ୍କା 2ଟି ନେଇଛି। ପାନମହୁରି ମୁଁ ନେଇଛି ହାଫ୍ ଟି ସ୍ପୁନ୍। ଆଉ ଏଠି ଜିରା ନେଇଛି, ଟମାଟୋ ନେଇ ନେଇଛି, ଡାଲଚିନି, ଲବଙ୍ଗ ଏବଂ ଗୁଜୁରାତି। ଏତିକି ମସଲା ଆମକୁ ଦରକାର। ଏବଂ ୟାକୁ ଦେଖନ୍ତୁ, ମୁଁ ପୁରା ନ୍ୟୁ ଷ୍ଟାଇଲରେ ହିଁ ବନେଇକି ଆପଣଙ୍କୁ ଦେଖେଇବି। ଆନ୍ଧ୍ର ମଧ୍ୟ ଏହିପରି ହିଁ ବନାଯାଏ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ପେନ୍ରେ ତେଲ ନେଇ ନେବା। ମୁଁ 2 ବଡ଼ ଚାମଚ ତେଲ ନେଇଛି। ଆମେ ପ୍ରଥମେ ଚିକେନକୁ ଭାଜି ନେବା। ଯେଉଁ ଚିକେନ୍ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆମେ ଭଲରେ ହାଲକା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ମିନିମମ୍ 50% ତା କୁକ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଚିକେନ୍ ଗୁଡ଼ିକ ପୁରା ମୋର ଭାଜି ହେଇଯାଇଛି ଏବଂ ତାକୁ ରଖିନେବି ସାଇଡ଼୍ରେ। ଏବେ ଆମେ ତା ପାଇଁ ମସଲା ଚାଲନ୍ତୁ ରେଡ଼ି କରିବା। ସେହି ତେଲରେ ହିଁ ଯେଉଁଥିରେ ମୁଁ ଚିକେନ୍ ଭାଜିଥିଲି, ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ନେଇ ନେଉଛି, ହାଫ୍ ଟି ସ୍ପୁନ୍ ମୁଁ ନେଉଛି ଜିରା ଆଉ ହାଫ୍ ଟି ସ୍ପୁନ୍ ପାନମହୁରି, ଆଉ ଆମେ 1 ଟି ସ୍ପୁନ୍ ନେବା ଧଣିଆ, ଗୋଟା ଧଣିଆ। ଆଉ ସବୁ ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଲେଖିଦେଇଛି। ଏସବୁକୁ ଆମେ ପକାଇ ନେବା ମାପ ଅନୁସାରେ ଏବଂ ତାକୁ ଆମେ ଭଲରେ ହାଲକାରେ ଭାଜି ନେବା। ଏବେ ଦେବା, ମୁଁ ଏଠି ଗୋଟେ ବଡ଼ ପିଆଜ ଦେଇଦେଉଛି, ଟମାଟୋ ମଧ୍ୟ ଦେଇଦେଉଛି। ପିଆଜ ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ସ୍ଲୋରେ ଭାଜି ନେବା, ଯେପରି ତା'ର ଗନ୍ଧ ଚାଲିଯିବ, ସେଥିପାଇଁ ଆମେ ତାକୁ ପୁରା ଭାଜି ନେବା। ଦେଖନ୍ତୁ, ହେଇସାରିଛି ଏବେ ଆମ ଭଜା। ଆକୁ ଆମେ ଥଣ୍ଡା କରି ପେଷ୍ଟ ବନେଇବା। ଦେଖନ୍ତୁ, ଏସବୁ ଥଣ୍ଡା ହେଇଗଲା, ତାକୁ ମୁଁ ଗୋଟେ ଜାଗାରେ ବ୍ଲେଣ୍ଡର ଜାରରେ ପକାଇ ନେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଦେଉଛି ହଳଦୀ ଗୁଣ୍ଡ ଏବଂ 1 ଟି ସ୍ପୁନ୍ ମୁଁ ଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ, ଯାହାଫଳରେ ଭଲ କଲର୍ ଆସିବ। ହାଫ୍ ଟି ସ୍ପୁନ୍ ମୁଁ ଦେଉଛି ରାଗ ଲଙ୍କା ଗୁଣ୍ଡ, ଯାହାଫଳରେ ଟେଷ୍ଟ ଭଲ ଆସିବ। ଏବେ ଚିକେନ୍ ପାଉଡ଼ର ମୁଁ ଦେଇଛି 1 ଟି ସ୍ପୁନ୍। ଏଥିରେ ଆମେ ଆଉ ଅନ୍ୟ କିଛି ଜିନିଷ ଦେବା ଦରକାର ନାହିଁ। ଏବେ ଚାଲନ୍ତୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିନେଇଛି। ଏବେ ତେଲରେ ଆମେ ପ୍ରଥମେ ଦେବା ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ, ଆପଣ ନ ଦେଲେ ବି ଚଳିବ। ଏବେ ତାକୁ ଆମେ ପକାଇ ନେବା। ଆକୁ ଆମେ ହାଲକା କଷି ନେବା ପ୍ରଥମେ, ବେଶୀ ସମୟ କଷିବା ନାହିଁ, ଯାହାଫଳରେ ଆମେ ସବୁ ମସଲା ଗୁଡ଼ିକୁ ଭାଜିକି ଆମେ ଏଇଠି ବ୍ଲେଣ୍ଡ କରୁଛେ। ମିନିମମ୍ 1 ମିନିଟ୍ ଖଣ୍ଡେ ଆମେ ଏପଟେ ଘାଣ୍ଟି ନେବା। ଏବେ ଆମେ ଏଥିରେ ଦେଇଦେବା ଭାଜି ରଖିଥିବା ଚିକେନ୍। ଚିକେନ୍ ଦେଇ ଆମେ ତାକୁ ଲୋ ଫ୍ଲେମ୍ରେ ମିନିମମ୍ 5 ମିନିଟ୍ ଖଣ୍ଡେ ତାକୁ ଆମେ ଭଲରେ କଷି ନେବା। ଏଥିରେ ଆମ ଚିକେନ୍ ଆଇଁଷ ଗନ୍ଧ ଟୋଟାଲି ନାହିଁ। ଆପଣ ଏହିପରି କରନ୍ତୁ, ଦେଖିବେ କେତେ ସୁନ୍ଦର ତା ଟେଷ୍ଟ ଆସେ। ଆଳୁ ମଧ୍ୟ ମୁଁ ଭାଜିକି ଆଗରୁ ରଖିନେଇଥିଲି, ସେ ଆଳୁ ମଧ୍ୟ ଦେଇ ତାକୁ ମୁଁ କଷି ନେଉଛି। ଏବେ ମିନିମମ୍ 5 ମିନିଟ୍, ଆଉ 5 ମିନିଟ୍ ତାକୁ କଷି ନେବା।
ଦେଖନ୍ତୁ ତ, ତେଲ ଛାଡ଼ି ସାରିଲାଣି ଏବଂ କଷା ମଧ୍ୟ ପୁରା ରେଡ଼ି ହେଇସାରିଛି। ଏବେ ଆମେ ଏଥିରେ ଦେବା 3 ବଡ଼ କପ୍ ପାଣି। ପାଣି ମୁଁ ଏଠି ଦେଇଦେଇଛି। ଏବେ ଆମେ ତାକୁ ଘୋଡ଼େଇକି 7 ମିନିଟ୍ ଛାଡ଼ିଦେବା। ଆଳୁ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଏବେ ଚାଲନ୍ତୁ ଆମେ ମେଦୁ ବଡ଼ା ବନେଇବା ଦେଖିନେବା। ଦେଖନ୍ତୁ, ମୁଁ ଏଠି ମେଦୁ ବଡ଼ା ବନାଇବା ପାଇଁ କିମ୍ବା ବରା ବନାଇବା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ବିରି ଏବଂ ମୁଁ ନେଇଛି ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ସୁଜି 1 ଟି ସ୍ପୁନ୍ ନେଇଛି, ଅନିଅନ୍ ମଧ୍ୟ ଗୋଟେ ନେଇଛି, ଛୋଟ ଅନିଅନ୍, ଏବଂ ଭେସୁଙ୍ଗା ପତ୍ର ନେଇଛି ମୁଁ ଏଇଠି ଦେଖନ୍ତୁ। ଆଉ ଏଇଠି ମୁଁ ଜିରା ମଧ୍ୟ ନେଇଛି, ହାଫ୍ ଟି ସ୍ପୁନ୍ ନେଇଛି। ଆଉ ହେଙ୍ଗୁ ମୁଁ 2ରୁ 3 ପିଞ୍ଚ ହେଙ୍ଗୁ ନେଇଛି, ଯେଉଁଟାକି ତା ଟେଷ୍ଟ ଏବଂ ଫ୍ଲେଭର୍ ଭଲ ଆସିବ। ଆବଶ୍ୟକ ଅନୁସାରେ ତେଲ ଏବଂ ଏଇଠି ନେବା ଆମେ କଞ୍ଚା ଲଙ୍କା ଏବଂ ଅଧ ଇଞ୍ଚ ଖଣ୍ଡେ ଅଦା। ଅଦା ଏବଂ କଞ୍ଚା ଲଙ୍କାକୁ ଆମେ ଛେଚିକି ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଇଠି ବାଟି ନେଇଛି ବିରିକୁ। ତାକୁ ଆମେ ଭଲରେ ଏବେ ଫେଣ୍ଟି ନେବା, ଯେପରି ସେ ପୁରା ସଫ୍ଟ ଏବଂ ଫ୍ଲଫି ହେଇଯିବ। ଦେଖନ୍ତୁ, ମୁଁ ବିରି ଏହିପରି ଖଦଡ଼ା ବାଟିଛି, ଯାହାଫଳରେ ତା ଟେଷ୍ଟ ଭଲ ଆସେ। ଯଦି ଆପଣ ଚିକଣ ବାଟିବେ, ତାହେଲେ ଆପଣ ବରା ପୁରା ଟାଣ ହେଇଯିବ। ତ ଏବେ ତାହେଲେ ତାକୁ ଭଲରେ ଫେଣ୍ଟି ନେବା। ଦେଖନ୍ତୁ, ତା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ମୁଁ ବିରିକୁ ଏଠି ଭଲରେ ଫେଣ୍ଟି ନେଇଛି। ଏବେ ଆମେ ସବୁ ସାମଗ୍ରୀ ଗୁଡ଼ିକୁ ଏଥିରେ ଆମେ ପକାଇ ନେବା। ଏବେ ତାକୁ ଆମେ ଭଲରେ ଗୋଳେଇ ନେବା। ଲୁଣ ଆପଣ ଚାଖିକି ଦେବେ ସବୁବେଳେ, ଅଧିକ ଆଦୁଆ ଦେବେ ନାହିଁ, ଟେଷ୍ଟ ଅନୁସାରେ ଲୁଣ ଦେବେ। ଏବେ ଚାଲନ୍ତୁ ଆମେ ବଡ଼ା ଛାଣି ନେବା। ଏଠି ମୁଁ ତେଲ ଆଗରୁ ହିଁ ବସେଇ ଦେଇଥିଲି ଗରମ କରିକି। ତ ଏଇଥିରେ ଆମେ ଦେଖନ୍ତୁ, ପାଣି ହାତ ହେଇ ଏହିପରି ଆପଣ ବରାଟିକୁ ଛାଣିବେ। ଦେଖିବେ, ପୁରା ଆପଣଙ୍କ ବହୁତ ଇଜିରେ ଆପଣ ଛାଣିପାରିବେ, ଗୋଟେ ହାତରେ ହିଁ, ଆଉ କୌଣସି ଜିନିଷ ଦରକାର ନାହିଁ। ମୁଁ ଏହିପରି ହିଁ ଛାଣେ, ତ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କ ମଧ୍ୟ ଏପରି ହେଇଯିବ। ଏବେ ଆମେ ସବୁ ବରା ଗୁଡ଼ିକୁ ଗୋଲ୍ଡେନ୍ କରି ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ବରା ସବୁ ରେଡ଼ି ହେଇସାରିଛି, ତାକୁ ଗୋଟେ ଜାଗାରେ କାଢ଼ି ନେଇଛି। ଏବେ ଚାଲ ଆମେ ତରକାରୀ ମଧ୍ୟ ଦେଖିନେବା। ଦେଖନ୍ତୁ, ଆମ ତରକାରୀ ମଧ୍ୟ ପୁରା ରେଡ଼ି। ଏବେ ଆମେ ଚାଲନ୍ତୁ ତରକାରୀ ଏବଂ ବରାକୁ ଗୋଟେ ଜାଗାରେ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ମୁଁ ଜାଗାରେ ସର୍ଭ କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ଆମ ଆନ୍ଧ୍ର ଷ୍ଟାଇଲ୍ ଚିକେନ୍ କରି ଏବଂ ବରା। ତ ଆପଣମାନେ ଏହିପରି ବନେଇ କିପରି ମୋତେ କମେଣ୍ଟ କରନ୍ତୁ। ଆଉ ଏ ରେସିପିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। Thank you.